Welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପାଠ ବା ଦ୍ୱିତୀୟ କବିତା ଉଦ୍ବୋଧନର ପ୍ରଶ୍ନ ଉତ୍ତର କରିବା। 1 ନମ୍ବରଟି ହେଲା, ଆସ କଥାବାର୍ତ୍ତା ହେବା। କ, କାହା କିରଣର ସଂସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ଉତ୍ତର, ସୂର୍ଯ୍ୟ କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ଖ, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ଉତ୍ତର, ଉଦ୍ବୋଧନ କବିତାରେ କବି ମହୁମାଛି ବିଷୟରେ କହିଛନ୍ତି ଯେ ମଧୁ ସଞ୍ଚୟ କରିବାର ଅଭିଳାଷ ରଖି ମହୁମାଛି ପ୍ରଭାତ ହେବା ମାତ୍ରକେ ବହୁଦୂର ବନ ପର୍ବତକୁ ଉଡ଼ିଯାଇଥାଏ। ଗ, ପିମ୍ପୁଡ଼ିଠାରୁ ଆମର କ'ଣ ଶିଖିବାର ଅଛି? ଉତ୍ତର, ପିମ୍ପୁଡ଼ିଠାରୁ ଆମର ଶ୍ରମଶୀଳତା ଓ ସଞ୍ଚୟ ମନୋବୃତ୍ତି ଶିଖିବାର ଅଛି। ଘ, ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଉତ୍ତର, ଜାତିର ଉନ୍ନତି ସାଧନ ପାଇଁ କବି ଆଳସ୍ୟକୁ ବର୍ଜନ କରିବା ସହିତ ମାତୃଭାଷାର ଉନ୍ନତି ସାଧନ କରିବାକୁ କହିଛନ୍ତି। ୱ, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କେଉଁମାନଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଅଛି? ଉତ୍ତର, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏହା ମାତୃଭାଷା ପ୍ରତି ଉଦାସୀନ ରହୁଥିବା ଓଡ଼ିଆ ଜାତିକୁ ଲକ୍ଷ୍ୟ କରି କୁହାଯାଇଅଛି। 2 ନମ୍ବର, ଆସ 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କ, ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ଉତ୍ତର, ଶୋଇ ରହିଥିବା ସିଂହ ପାଟିରେ ଆପେ ଆପେ ଆହାର ପଶିଯାଏ ନାହିଁ, ତେଣୁ ସେ ଉପବାସ ରହିଥାଏ। ଖ, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରି ପାରିଛି, ଏହାର କାରଣ କ'ଣ? ଉତ୍ତର, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ ହେଉଛି ମଣିଷର କୌଶଳ ଜ୍ଞାନ। ଗ, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ଉତ୍ତର, ମଣିଷର ଉନ୍ନତି ସହିତ ଭାଷାର ନାନାବିଧ ସମ୍ପର୍କ ରହିଛି, କାରଣ ଭାଷାଜ୍ଞାନ ଦ୍ୱାରା ମଣିଷ କୁଶଳୀ ହୁଏ ଓ ସହଜରେ ଅନ୍ୟକୁ ଆୟତ୍ତ କରିପାରେ। ଘ, କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? ନିଜ ମାତୃଭାଷାର ଉନ୍ନତି ପାଇଁ ଆମେ ଆମ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା, ଏହାଦ୍ୱାରା ଆମେ ମଧ୍ୟ ଉଚ୍ଚ ସ୍ଥାନ ଲାଭ କରିପାରିବା। ୱ, କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ଉତ୍ତର, ମାତୃଭାଷାର ଉନ୍ନତି କରିବା ସହିତ ଶୁଭକର୍ମ ପଥରେ ଅଗ୍ରସର ହେବାକୁ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଆଳସ୍ୟପରାୟଣତା ପରିହାର କରିବାକୁ ସେ ପ୍ରେରଣା ଦେଇଛନ୍ତି। 3 ନମ୍ବର, ତୁମକୁ ଭଲ ଲାଗୁଥିବା ପଦଗୁଡ଼ିକ ଆବୃତ୍ତି କରି ସାଙ୍ଗମାନଙ୍କୁ ଶୁଣାଅ। ଉତ୍ତର, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପୀଲିକା ପୂରାଏ ଭଣ୍ଡାର। ଯା ଭାଷା ଦୁର୍ବଳା ସେ ନିଶ୍ଚେ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। 4 ନମ୍ବର, ଆସ ତଳ ପ୍ରଶ୍ନଗୁଡ଼ିକରେ ଉତ୍ତର 100ରୁ 120 ଶବ୍ଦ ମଧ୍ୟରେ ଲେଖିବା। କ, ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ପ୍ରଦାନ କରିଛନ୍ତି? ଉତ୍ତର, ଉଦ୍ବୋଧନ କବିତାଟି ସ୍ୱଭାବ କବି ଗଙ୍ଗାଧରଙ୍କ ଏକ ଅନବଦ୍ୟ ସାରସ୍ୱତ ସୃଷ୍ଟି। ଏଥିରେ କବି ଦେଶବାସୀଙ୍କୁ ଶୁଭପଥରେ ଯାତ୍ରା କରିବା ପାଇଁ ଏବଂ ଜୀବନକୁ ସଫଳ କରିବା ପାଇଁ ଉଦ୍ବୁଦ୍ଧ କରିଛନ୍ତି। ଆଳସ୍ୟରେ ବୁଡ଼ି ରହି ଏବଂ ଆମୋଦ ଉଲ୍ଲାସ ଓ ବିଳାସରେ ମଜ୍ଜି ରହି କୌଣସି ଜାତି କେବେହେଲେ ଉନ୍ନତି ସାଧନ କରିପାରିନାହିଁ। ସକାଳ ହେଲେ ପ୍ରାଣୀ ଓ ଉଦ୍ଭିଦ ଜଗତ ନୂତନ କର୍ମପ୍ରେରଣାରେ ସଜୀବିତ ହୋଇଉଠେ। ରବି କିରଣରେ ଝଲସି ଉଠି ପଦ୍ମପାଖୁଡ଼ା ଆଖି ମେଲି ଚାହେଁ। ବିହଙ୍ଗମ ଦଳ ଆହାର ଅନ୍ୱେଷଣରେ ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ଖାଦ୍ୟ କଣା ସଂଗ୍ରହରେ ଲାଗିପଡ଼େ। ମହାବଳଶାଳୀ ସିଂହ ଯଦି ଶୋଇ ରହେ, ତାହାହେଲେ ଶିକାର ଛାଏଁ ଛାଏଁ ଆସି ତା ପାଟିରେ ପଶିଯାଏ ନାହିଁ। ତେଣୁ ଆଳସ୍ୟ ବର୍ଜନ କରି କର୍ମପ୍ରବଣ ହୋଇଉଠିବା ଏକାନ୍ତ ଆବଶ୍ୟକ। ସାରା ଜୀବଜଗତ ଉପରେ ଆଧିପତ୍ୟ ବିସ୍ତାର କରିବାକୁ ହେଲେ କୌଶଳ ହାସଲ କରିବାକୁ ପଡ଼ିଥାଏ। ଜ୍ଞାନ ପ୍ରଶସ୍ତ କରେ। କୌଶଳ ଅର୍ଜନର ମାର୍ଗ ଏବଂ ଜ୍ଞାନ ଲାଭ ପାଇଁ ଆବଶ୍ୟକ ପଡ଼େ ଭାଷା। ଜୀବନରେ ଉଚ୍ଚ ହେବା ପାଇଁ ଆଶା ପୋଷଣ କଲେ ସର୍ବପ୍ରଥମେ ନିଜର ମାତୃଭାଷାକୁ ସମୃଦ୍ଧ କରିବାକୁ ପଡ଼ିବ। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଅଧମ ଏବଂ ଅନ୍ୟ ଉଚ୍ଚଭାଷୀ ବ୍ୟକ୍ତିଙ୍କ ସଙ୍ଗେ ସେ କେବେହେଲେ ପ୍ରତିଯୋଗିତା କରିପାରିବ ନାହିଁ। ରାଜଦ୍ୱାରରେ ସମ୍ମାନ ଲାଭରୁ ସେ ବଞ୍ଚିତ ହେବ ଏବଂ ଉଚ୍ଚ ପଦବୀ ତା ପାଇଁ ହୋଇଉଠିବ ସ୍ୱପ୍ନ। ଅନେକ ସମୟରେ ଆମେ ଆମ ପ୍ରତିବେଶୀଙ୍କର ସୁଖ ସମୃଦ୍ଧି ଦେଖି ଈର୍ଷା ପୋଷଣ କରିଥାଉ। କିନ୍ତୁ ସେପରି ନ କରି ତାଙ୍କ ସହିତ ଆମେ ଆମର ତୁଳନା କରିବା ଉଚିତ ଏବଂ କେଉଁ କାରଣରୁ ଆମେ ତାଙ୍କର ସମକକ୍ଷ ହୋଇପାରୁନାହୁଁ, ତାହାର କାରଣ ଜାଣିବା ଆବଶ୍ୟକ। ଏପରି କଲେ ଆମେ ଆମ ଯୋଗ୍ୟତାର ସଠିକ୍ ମୂଲ୍ୟାୟନ କରିପାରିବା। ହେବାକୁ ହେଲେ ମାତୃଭୂମି ଓ ମାତୃଭାଷାର ଉନ୍ନତି ବିଧାନ କରିବା ଏକାନ୍ତ ଆବଶ୍ୟକ। ବଡ଼ ଲଜ୍ଜା ଓ କ୍ଷୋଭର ବିଷୟ ଯେ ଅନେକ ବ୍ୟକ୍ତି ସେମାନଙ୍କର ମାତୃଭାଷାର ପୋଥି ଛୁଇଁବାକୁ କୁଣ୍ଠାବୋଧ କରନ୍ତି। ଏପରି ବ୍ୟକ୍ତି ଦେଶ ବା ଜାତିର ଉନ୍ନତି କରିବା ତ ଦୂରର କଥା, ସେମାନେ ନିଜର ଉନ୍ନତି ସାଧନ ମଧ୍ୟ କରିପାରନ୍ତି ନାହିଁ। କବିଙ୍କ ଭାଷାରେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏସବୁ ଉଦ୍ବୋଧନ ଦେଇ କବି ଆମକୁ ଆଳସ୍ୟ ତ୍ୟାଗ କରି ଶୁଭ କର୍ମ ପଥରେ ଆଗେଇ ଯିବାର ଆହ୍ୱାନ ଦେଇଛନ୍ତି। ଉକ୍ତ ପରାମର୍ଶଗୁଡ଼ିକ ଦ୍ୱାରା ଦେଶବାସୀଙ୍କର ଜୀବନ ସଫଳ ହୋଇପାରିବ ବୋଲି କବିଙ୍କର ପ୍ରତ୍ୟାଶା ଯଥାର୍ଥ ଅଟେ। ଖ। ମାତୃଭାଷାର ଉନ୍ନତି ନ ହେଲେ ଜାତିର ଉନ୍ନତି ଆସିବା ଅସମ୍ଭବ, ଏ ଉକ୍ତିଟିକୁ ଉଦାହରଣ ସହ ବୁଝାଇ ଲେଖିବା। ଉତ୍ତର, ଉଦ୍ବୋଧନ କବିତାଟି ସ୍ୱଭାବକବି ଗଙ୍ଗାଧର ମେହେରଙ୍କର ଏକ ଭବ୍ୟ ସାରସ୍ୱତ ସୃଷ୍ଟି। ଦେଶର ଉନ୍ନତି ପାଇଁ କବିଙ୍କର ଚିନ୍ତା ଓ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପରାମର୍ଶ ଏହି କବିତାରେ ପ୍ରତିଫଳିତ ହୋଇଛି। ମାତୃଭୂମି ଓ ମାତୃଭାଷାର ଉନ୍ନତି ସାଧନ କରିବା ପାଇଁ ପ୍ରାଣପାତ ପ୍ରୟାସ କରିବାକୁ ଏଥିରେ କବି ଦେଶବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି। ବାଘ, ସିଂହ ଓ ହାତୀ ପ୍ରଭୃତି ମହାବଳଶାଳୀ ଜୀବମାନଙ୍କୁ ମଣିଷ କୌଶଳରେ ଆୟତ୍ତ କରିଥାଏ ଏବଂ ସମଗ୍ର ଜୀବଜଗତ ଉପରେ ବିସ୍ତାର ଲାଭ କରିଥାଏ ତା'ର ପ୍ରଭୁତ୍ୱ। ଏହି କୌଶଳ ଜ୍ଞାନଲାଭରୁ ସମ୍ଭବ ହୁଏ ଏବଂ ଜ୍ଞାନ ଭାଷା ମାଧ୍ୟମରେ ହୋଇଥାଏ ଉପଲବ୍ଧ। ଯେଉଁ ଭାଷା ଯେତେ ଉନ୍ନତ, ସେଥିରେ ଏ ଜ୍ଞାନ କୌଶଳ ସେତେ ସରଳ ଓ ପ୍ରଭାବଶାଳୀ ଭାବେ ବର୍ଣ୍ଣିତ ହୋଇଥାଏ। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଅଧମ ବୋଲି ବିବେଚିତ ହୁଏ ଏବଂ ଅନ୍ୟ ଉଚ୍ଚଭାଷୀ ଜାତି ସହିତ ପ୍ରତିଯୋଗିତାରେ ଉଧେଇପାରେ ନାହିଁ। ଉଚ୍ଚଭାଷୀ ବ୍ୟକ୍ତିଗଣ ଦୁର୍ବଳ ଭାଷାର ବ୍ୟକ୍ତିଗଣଙ୍କୁ ନୀଚ ବୋଲି ଗଣନା କରନ୍ତି ଏବଂ ଉଚ୍ଚ ସମାଜରେ ସେମାନଙ୍କର ଅଗ୍ରଣୀ ଭୂମିକା ଗ୍ରହଣ କରିବା ସମ୍ଭବ ହୋଇପାରେ ନାହିଁ। ଉଚ୍ଚ ଓ ସମୃଦ୍ଧ ଭାଷାର ବ୍ୟକ୍ତିଗଣ ରାଜସମ୍ମାନ ପ୍ରାପ୍ତ ହୁଅନ୍ତି ଏବଂ ଉଚ୍ଚ ପଦପଦବୀରେ ଆରୂଢ଼ ହୋଇଥାନ୍ତି, କାରଣ ଦୁର୍ବଳ ଭାଷାଭାଷୀ ବ୍ୟକ୍ତିଗଣଙ୍କଠାରୁ ସେମାନଙ୍କର ଜ୍ଞାନର ପରିସର ଅଧିକ ଥାଏ। ଉଦାହରଣ ସ୍ୱରୂପ ଏଠାରେ ଆମେ ଇଂରେଜ ଶାସନ ଅମଳର ବଙ୍ଗାଳୀ ଜାତିର କଥା ନେଇପାରୁ। ଇଂରେଜ ଶାସନ ଅମଳରେ ବଙ୍ଗଭାଷୀ ବ୍ୟକ୍ତିଗଣ ଓଡ଼ିଆମାନଙ୍କଠାରୁ ଉଚ୍ଚ ପଦ ପଦବୀରେ ଥିଲେ ଏବଂ ଉଚ୍ଚ ରାଜସମ୍ମାନର ଅଧିକାରୀ ହୋଇଥିଲେ। ଏହାର ଅନ୍ୟାନ୍ୟ କାରଣ ଆଉ ଯାହା କିଛି ଥାଉ ନା କାହିଁକି, ସେତେବେଳେ ବଙ୍ଗଳା ଭାଷା ଓଡ଼ିଆ ଭାଷାଠାରୁ ଅଧିକ ସମୃଦ୍ଧ ଥିଲା।
ତେଣୁ କବି ମାତୃଭୂମି ଓ ମାତୃଭାଷାର ଉନ୍ନତି ସାଧନ ପାଇଁ ଆମ୍ଭମାନଙ୍କୁ ପ୍ରାଣସ୍ପର୍ଶୀ ଉଦ୍ବୋଧନ ଦେଇଛନ୍ତି। ସେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ବାସ୍ତବ ପକ୍ଷେ ମାତୃଭାଷାର ଉନ୍ନତି ନ ହେଲେ ଜାତୀୟ ହୀନମାନ୍ୟତା ବୃଦ୍ଧି ପାଇବ। ଅନ୍ୟମାନଙ୍କ ନିକଟରେ ଭାଷା ଓ ଜାତିର ବଡ଼ିମାର ମ୍ଳାନ ଘଟିବ। ଗ। ଏହି କବିତାର ନାମ ଉଦ୍ବୋଧନ ରଖାଯିବାର କି ଯଥାର୍ଥତା ରହିଛି? ଉତ୍ତର, ଉଦ୍ବୋଧନ କବିତାଟି ସ୍ୱଭାବକବି ଗଙ୍ଗାଧରଙ୍କର ଏକ ଭବ୍ୟ ସାରସ୍ୱତ କୃତି। ଏଥିରେ କବି ଦେଶ ଓ ଦେଶବାସୀଙ୍କର ଉନ୍ନତି କଳ୍ପେ ଦେଇଛନ୍ତି ଏକ ଯୁଗୋଚିତ ଉଦ୍ବୋଧନ। ଆଳସ୍ୟ ହେଉଛି ସମଗ୍ର ମାନବ ଜାତିର ପ୍ରଧାନ ଶତ୍ରୁ। ନୂତନ ପ୍ରଭାତରେ ନୂତନ କର୍ମପ୍ରେରଣା ନେଇ ପ୍ରାଣୀ ଓ ଉଦ୍ଭିଦ ଜଗତ ଜାଗି ଉଠନ୍ତି। ପୁଷ୍କରିଣୀରେ ପଦ୍ମଫୁଲ ହସି ଉଠେ। ବିହଙ୍ଗମ ଦଳ ଆହାର ଅନ୍ୱେଷଣ ପାଇଁ ଦୂର ସ୍ଥାନକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଂଗ୍ରହରେ ଲାଗିପଡ଼େ। କ୍ଷୁଦ୍ର ପିପୀଲିକାଟି ମଧ୍ୟ ଖାଦ୍ୟ ଦାନା ଅନ୍ୱେଷଣରେ ଅହରହ ଘୂରିବୁଲେ। ପ୍ରବଳ ପରାକ୍ରମୀ ସିଂହ ମଧ୍ୟ ଅଳସୁଆ ହୋଇ ଶୋଇ ରହିଲେ ତା ମୁଖରେ ଛାଏଁ ଛାଏଁ ଆହାର ପଶିଯାଏ ନାହିଁ। ତେଣୁ କୌଣସି ବ୍ୟକ୍ତି ଆଳସ୍ୟ ଜର୍ଜର ନ ହେବା ପାଇଁ କବି ଶୁଣାଇଛନ୍ତି ଏକ କାଳଜୟୀ ଉଦ୍ବୋଧନ ବାଣୀ। ଜ୍ଞାନ ବଳରେ କୌଶଳ ହାସଲ କରି ମାନବ ସମଗ୍ର ଜୀବଜଗତ ଉପରେ ନିଜର ରାଜପଣ ବିସ୍ତାର କରିଥାଏ ଏବଂ ଜ୍ଞାନ ଆସିଥାଏ ଭାଷା ମାଧ୍ୟମରେ। ତେଣୁ କବି ନିଜ ମାତୃଭାଷାର ଉନ୍ନତି ସାଧନ ପାଇଁ ଶୁଣାଇଛନ୍ତି ତାଙ୍କର ଉଦ୍ବୋଧନ। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଏକ ଅଧମ ଜାତି ଭାବରେ ପରିଗଣିତ ହୁଏ। ଉଚ୍ଚଭାଷୀ ବ୍ୟକ୍ତିଙ୍କ ସହିତ ସେ ପ୍ରତିଯୋଗିତାରେ ପଛରେ ପଡ଼ିଯାଏ। ଅନେକ ବ୍ୟକ୍ତି ନିଜର ମାତୃଭାଷାର ପୋଥି ଛୁଇଁବାକୁ ଲଜ୍ଜାବୋଧ କରନ୍ତି। ଯେପରି ବ୍ୟକ୍ତି ଦେଶ ଓ ଜାତିର କଳଙ୍କ। ନିଜର ଉନ୍ନତି ସାଧନ କରିବାକୁ ହେଲେ ମାତୃଭୂମି ଓ ମାତୃଭାଷାର ଉନ୍ନତି ବିଧାନ ଅବଶ୍ୟ କରିବାକୁ ପଡ଼ିବ। କବିଙ୍କ ଭାଷାରେ ନିମ୍ନମତେ ଉଦ୍ବୋଧନର ଝଲକ ଝରିପଡ଼ିଛି। ମାତୃଭୂମି ମାତୃଭାଷାରେ ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଆମେ ଅନେକ ସମୟରେ ଆମର ସଠିକ୍ ମୂଲ୍ୟାୟନ ନ କରି ଆମର ପ୍ରତିବେଶୀମାନଙ୍କ ପ୍ରତି ଅସୂୟା ପରବଶ ହୋଇଉଠୁ। ସେମାନେ କେଉଁ କାରଣରୁ ରାଜଦ୍ୱାରରେ ସମ୍ମାନିତ ହେଉଛନ୍ତି ଏବଂ ଉଚ୍ଚ ପଦପଦବୀର ଅଧିକାରୀ ହୋଇପାରୁଛନ୍ତି, ତାହା ଆମକୁ ଭଲ ଭାବେ ବୁଝିବାକୁ ପଡ଼ିବ। ତାହା ମୂଳରେ ରହିଛି ସେମାନଙ୍କର ସମୃଦ୍ଧ ଭାଷା ଓ ସେହି ଭାଷା ବଳରେ ବିଭିନ୍ନ ବିଷୟକ ଜ୍ଞାନଲାଭ ତଥା ବହୁଦର୍ଶିତା। ତେଣୁ ଆମେ ଆମ ଭାଷାକୁ ଉନ୍ନତ ଓ ସମୃଦ୍ଧ କରିବା ପାଇଁ ପ୍ରାଣପାତ ପ୍ରୟାସ କରିବା ଉଚିତ। କବି ଯଥାର୍ଥରେ ଗାଇ ଉଠିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଉପରୋକ୍ତ ଆଲୋଚନାରୁ ଏହା ପ୍ରମାଣିତ ହୁଏ ଯେ ଏହି କବିତାର ନାମ ଉଦ୍ବୋଧନ ରଖାଯିବା ଯଥାର୍ଥ ଅଟେ। 5 ନମ୍ବର, ଆସ ସରଳ ଭାଷାରେ ବୁଝାଇ ଲେଖିବା। ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପୀଲିକା ପୂରାଏ ଭଣ୍ଡାର। ଉତ୍ତର, ସୁପ୍ତ ସିଂହ ଡଟ୍ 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 ପୂରାଏ ଭଣ୍ଡାର। ଶଂସିତ ପଦ୍ୟାଂଶଟି ସ୍ୱଭାବକବି ଗଙ୍ଗାଧରଙ୍କ ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରମଶୀଳତାର ଜୟଗାନ କରୁଛନ୍ତି। ସୂର୍ଯ୍ୟ ଉଦୟ ହେଲେ ଏକ ନବଜୀବନରେ ପ୍ରକୃତି ଓ ପ୍ରାଣୀସକଳ ଉଲ୍ଲସିତ ହୋଇଉଠନ୍ତି। ପଦ୍ମଫୁଲ ଫୁଟିଉଠେ ଏବଂ ପକ୍ଷୀକୁଳ କଳକାକଳି କରି ଆହାର ଅନ୍ୱେଷଣରେ ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସାରେ ଦୂର ବଣ ପର୍ବତକୁ ଉଡ଼ିଯାଏ। ଆଳସ୍ୟରେ ପଡ଼ି ରହିଲେ ଜୀବନ ନ୍ୟୁନ ହୋଇଥାଏ। ସିଂହ ଯଦି ଶିକାର ପାଇଁ ପ୍ରୟାସ ନ କରି କେବଳ ଶୋଇ ରହେ, ତାହାହେଲେ ତା ମୁହଁରେ ଛାଏଁ ଛାଏଁ ଆହାର ଆସି ପଶିଯାଏ ନାହିଁ। ଅନ୍ୟ ପକ୍ଷରେ ପିମ୍ପୁଡ଼ି କ୍ଷୁଦ୍ର ପ୍ରାଣୀଟିଏ ହେଲେ ମଧ୍ୟ ପରିଶ୍ରମ କରି ଖାଦ୍ୟକଣା ସଂଗ୍ରହ କରେ ଏବଂ ଖାଦ୍ୟ ଦାନାରେ ତାର ଭଣ୍ଡାର ପରିପୂର୍ଣ୍ଣ କରିଦିଏ। ଖ।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଉଚ୍ଚ ହେବା ପାଇଁ ମାତୃଭାଷା। ଶଂସିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧରଙ୍କ ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଗୃହୀତ। ମାତୃଭାଷାର ଉନ୍ନତି ସାଧନ ନିମିତ୍ତ କବି ଉକ୍ତ ପ୍ରସଙ୍ଗରେ ଉତ୍କଳୀୟମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଭାଷା ଯୋଗୁଁ ଜ୍ଞାନ ବଢ଼ିଥାଏ ଏବଂ ମାନବ ଜ୍ଞାନ ବଳରେ ସମଗ୍ର ଜୀବଜଗତ ଉପରେ ନିଜର ପ୍ରଭୁପଣ ଜାହିର କରିଥାଏ। ଯେଉଁ ଜାତିର ଭାଷା ଦୁର୍ବଳ, ସେହି ଜାତି ଅଧମ ବୋଲି ବିବେଚିତ ହୁଏ ଏବଂ ଅନ୍ୟମାନଙ୍କ ସଙ୍ଗେ ପ୍ରତିଯୋଗିତା କରିପାରେ ନାହିଁ। ଉଚ୍ଚଭାଷୀ ଲୋକମାନେ ଉଚ୍ଚ ସମାଜରେ ଅଗ୍ରଣୀ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ସେ ବ୍ୟକ୍ତିଗଣଙ୍କର ରାଜଦ୍ୱାରରେ ମଧ୍ୟ ସମ୍ମାନ ବୃଦ୍ଧି ଘଟିଥାଏ। ତେଣୁ ନିଜକୁ ଉଚ୍ଚ କରିବାକୁ ହେଲେ ନିଜର ମାତୃଭାଷାର ଉନ୍ନତି ବିଧାନ କରିବାକୁ ପଡ଼ିବ। ଯେଉଁ ଜାତିର ଭାଷା ଓ ସାହିତ୍ୟ ଉନ୍ନତ, ସେ ଜାତି ବିଶ୍ୱ ଦରବାରରେ ସମ୍ମାନିତ। ଭାଷା ଦୁର୍ବଳ ହୋଇଗଲେ ଜାତି ଦୁର୍ବଳ ହୋଇଯାଏ ଏବଂ ବିଶ୍ୱ ଦରବାରରେ ସମ୍ମାନ ଲାଭ କରିପାରେ ନାହିଁ। ଗ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଉତ୍ତର, ଶୁଭ ପଥେ ବିଭୁ ସଫଳ। ଶଂସିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧରଙ୍କ ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଆନୀତ। ଆଳସ୍ୟ ତ୍ୟାଗ କରି ମାତୃଭୂମି ଓ ମାତୃଭାଷାର ଉନ୍ନତି ନିମିତ୍ତ ଶୁଭକର୍ମ ପଥରେ ଆଗେଇ ଯିବାକୁ କବି ଉକ୍ତ ପ୍ରସଙ୍ଗରେ ପରାମର୍ଶ ପ୍ରଦାନ କରିଛନ୍ତି। ଆଳସ୍ୟ ତ୍ୟାଗ କରି ଶୁଭକର୍ମ ପଥରେ ଅଗ୍ରସର ହେବା ଏକାନ୍ତ ଆବଶ୍ୟକ ବୋଲି କବି ଆହ୍ୱାନ ଜଣାଇଛନ୍ତି। ଏହି ଶୁଭକର୍ମଟି ହେଉଛି ମାତୃଭୂମି ଓ ମାତୃଭାଷାର ମୁଖକୁ ମନ ଧ୍ୟାନ ଦେଇ ଦୀପ୍ତ କରିବା। ଏହି ମହତ୍ କର୍ମ ସମ୍ପାଦନ କଲେ ତଥା ଶୁଭ ପଥରେ ଗମନ କଲେ ବିଭୁ ମଙ୍ଗଳ ସାଧନ କରିବେ। ଏହିଭଳି ଶୁଭକର୍ମ କରିବା ଦ୍ୱାରା ଜୀବନ ସଫଳ ହେବ। 6 ନମ୍ବର, ଆସ କବିତାର କେତେକ ପଦ ପୂରଣ କରିବା। କ। ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ? ଉତ୍ତର, କାହିଁ ତାର ରାଜ ଦୁଆରେ ସମ୍ମାନ। ତାପରେ ଖ, ଖଟା ପ୍ରଥମଟା ଦେଇନି, ଦ୍ୱିତୀୟରେ ଅଛି, ଚକ୍ଷୁ ମିଳିବାକୁ ନାହିଁ ଅବସର। ତାହେଲେ ପ୍ରଥମଟା କ'ଣ ହେବ ପିଲାମାନେ? ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। 7 ନମ୍ବର, କ ସ୍ତମ୍ଭରେ ଦିଆଯାଇଥିବା ଧାଡ଼ି ସହିତ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଧାଡ଼ିକୁ ଯୋଗ କରି କବିତାଂଶଟିକୁ ସଜାଡ଼ି ଲେଖିବା। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ଜନମି ନ ପାରେ ଜ୍ଞାନ ଭାଷା ବିନା। କୌଶଳଜନକ ଜ୍ଞାନ ଅଟେ ସିନା, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଭାଷା ଯୋଗୁଁ ସିନା ଦମି ଜୀବଗଣ, ନୁହଇ କି ସେହୁ ପଶୁର ସମାନ। ଯା ଭାଷା ଦୁର୍ବଳା ସେ ନିଶ୍ଚେ ଅଧମ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ଯେ ନର ନ ବୁଝେ ମାନ ଅପମାନ, ମାନବ କରଇ ବିଶ୍ୱେ ରାଜପଣ। ଉତ୍ତରରେ ଠିକଟିକୁ ସଜାଡ଼ିକି ଲେଖିବା। ପ୍ରଥମେ କ'ଣ ହେବ? ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। କୌଶଳଜନକ ଜ୍ଞାନ ଅଟେ ସିନା, ଜନମି ନ ପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚେ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯେ ନର ନ ବୁଝେ ମାନ ଅପମାନ, ନୁହଇ କି ସେହୁ ପଶୁର ସମାନ। 8 ନମ୍ବର, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖିବା। ତାହେଲେ ଉତ୍ତର କ'ଣ? ମୌନ। ମୌନର ଗଦ୍ୟ ରୂପ ମୌନ। ନ୍ୟୁନ, ନ୍ୟୁନ। ଦୁଆର, ଦ୍ୱାର। ଜନମି, ଜନ୍ମି। ତାପରେ 9 ନମ୍ବର, ଶ୍ରୁତି ମଧୁର କରିବା ପାଇଁ ନିମ୍ନଲିଖିତ ପଦ୍ୟରେ କିପରି ଲେଖିବା? ପ୍ରକାଶ, ପ୍ରକାଶକୁ କେମିତି ଲେଖିବା? ପରକାଶ। ସେମିତି କୌଶଳ, କୌଶଳ। ଦୁର୍ବଳ, ଦୁରୁବଳ। ମୂର୍ଚ୍ଛନା, ମୁରୁଛନା। ପର୍ବତ, ପରବତ। ମୂର୍ଚ୍ଛନା, ମୁରୁଛନା। ପର୍ବତ, ପରବତ। 10 ନମ୍ବର, ତଳେ ପ୍ରତ୍ୟେକ ଧାଡ଼ିରେ ଚାରୋଟି ଲେଖାଏଁ ଶବ୍ଦ ଲେଖାଯାଇଛି। ପ୍ରତି ଧାଡ଼ିରେ ଥିବା ବିଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖିବା। କ, ଭଜନ, ଭୋଜନ, ପୂଜନ, ରାଜନ। ତାହେଲେ ଏଇଠୁ ଅଲଗା କୋଉଟା ପିଲାମାନେ? ରାଜନ।
ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ। ତାହେଲେ ଏଠାରୁ ଅଲଗା କୋଉଟା? ଷୋଳପଣ। ତାପରେ ଗ, ହିନ୍ଦୀ ଭାଷା, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ। ତାହେଲେ ଏ ଭିତରୁ ଅଲଗା କୋଉଟା? ହିନ୍ଦୀ ଭାଷୀ। 11 ନମ୍ବର, ଆସ ତଳଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ତାହେଲେ ଏଠାରେ ବିପରୀତ ଶବ୍ଦ ଲେଖିବା। ସୁପ୍ତ, ସୁପ୍ତର ବିପରୀତ କ'ଣ? ଜାଗ୍ରତ। ସେମିତି ଦୁର୍ବଳ, ଦୁର୍ବଳର ବିପରୀତ ସବଳ। କ୍ଷମ, କ୍ଷମର ବିପରୀତ ଅକ୍ଷମ। ନୀଚ, ନୀଚର ବିପରୀତ ଉଚ୍ଚ। ସେମିତି ଆଶା, ଆଶାର ବିପରୀତ ନିରାଶା। ଶୁଭ, ଶୁଭର ବିପରୀତ ଅଶୁଭ। ସେମିତି ମଙ୍ଗଳ, ମଙ୍ଗଳର ବିପରୀତ ଅମଙ୍ଗଳ। 12 ନମ୍ବର, ଆସ ତଳଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। ତାହେଲେ ପିଲାମାନେ, କମଳ, କମଳର ପ୍ରତିଶବ୍ଦ ପଦ୍ମ, ଉତ୍ପଳ। ସେମିତି ପକ୍ଷୀ, ପକ୍ଷୀର ପ୍ରତିଶବ୍ଦ ବିହଙ୍ଗ, ଖଗ। ସିଂହର ପ୍ରତିଶବ୍ଦ କେଶରୀ ଆଉ ପଶୁରାଜ। ସେମିତି ଚକ୍ଷୁ, ଚକ୍ଷୁର ବିପରୀତ ନେତ୍ର, ନୟନ। ସେମିତି ମଣିଷ, ମଣିଷର ବିପରୀତ ମାନବ, ନର। 13 ନମ୍ବର, ଆସ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖିବା। କର, କର ଅର୍ଥ କିରଣ। ପୁର, ପୁର ଅର୍ଥ ନଗର। ସେମିତି ଆଉ ଗୋଟେ କରର ଅର୍ଥ ହାତ, ଆଉ ଗୋଟେ ପୁରର ଅର୍ଥ ପିଠାର ପୁର। ତାପରେ 14 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ, ଡେସ୍ ଲୋକେ ତାକୁ ଡେସ୍, ଉଚ୍ଚ ସମାଜରେ ଡେସ୍। ତାହେଲେ ଉତ୍ତର କ'ଣ ହେବ? ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଖ, ଖଟା କ'ଣ? ଯା ଭାଷା ଡେସ୍ ସେ ଡେସ୍ ଅଧମ, କାହିଁ ହେବ ଡେସ୍ ପ୍ରତିଯୋଗେ ଡେସ୍। ତାହେଲେ ଉତ୍ତର ହେଲା, ଯା ଭାଷା ଦୁର୍ବଳା ସେ ନିଶ୍ଚେ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। 15 ନମ୍ବର, କାହିଁ ତାର ରାଜଦୁଆରେ ସମ୍ମାନ। ଏଠାରେ ରାଜଦ୍ୱାର ଶବ୍ଦର ଠିକ୍ ଉତ୍ତରଟି ବାଛି ଲେଖିବା। କରେ କ'ଣ ଅଛି? ରାଜ ରହୁଥିବା ଘରର ଦ୍ୱାର। ଖ, ଯେଉଁ ଦ୍ୱାର ବାଟେ ରାଜା ଯିବା ଆସିବା କରନ୍ତି। ଗ, ରାଜା ବସାଉଥିବା ଦରବାର। ଘ, ଅନ୍ୟମାନଙ୍କୁ ରାଜା ଦେଖାଦେବା ସ୍ଥାନ। ତାହେଲେ ଉତ୍ତର ହେବ ଗ, ରାଜା ବସାଉଥିବା ଦରବାର। 16 ନମ୍ବର, ସିନା, ବିନା, ପ୍ରହାର, ଜୁହାର, ବଦନ, ସପନ, ଦିନ, ହୀନ, ଆହାର, ବିହାର, ଏହି ଶବ୍ଦଗୁଡ଼ିକୁ ବିଭିନ୍ନ ଧାଡ଼ିରେ ଶେଷ ଶବ୍ଦ ଭାବରେ ବ୍ୟବହାର କରି ଛୋଟ କବିତାଟିଏ ଲେଖିବାକୁ ଚେଷ୍ଟା କରିବା। ଲେଖିବା ପିଲାମାନେ। ପର ଉପକାର ବଡ଼ପଣ ସିନା, ଜ୍ଞାନ ଲଭେ ନୁହେଁ ଅଧ୍ୟୟନ ବିନା। ସଦା କର ପାପ ମୁଣ୍ଡରେ ପ୍ରହାର, ଅଧର୍ମକୁ କର ଦୂରରୁ ଜୁହାର। ବନ୍ଧୁ ପାଖେ ଶୋଭା ସାହାସ୍ୟ ବଦନ, ସୁଖ ଦିଏ ନାହିଁ ଅଯଥା ସପନ। ଅଭାବର କଷ୍ଟ ଜାଳେ ଏକାଦିନ, କୃପଣ ଅଟଇ ଜଗତରେ ହୀନ। ଶକତି ଯୋଗାଏ ସୁଷମ ଆହାର, ସାଧୁ ସଦା କରେ ସତ୍ୟରେ ବିହାର। 17 ନମ୍ବର, ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏହା କହିବା ମୂଳରେ କବିଙ୍କର ଉଦ୍ଦେଶ୍ୟଟି କ'ଣ? ପ୍ରଦତ୍ତ ଉତ୍ତରଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା। କ, କରେ ହେଲା ପ୍ରଶଂସା କରିବା। ଖ, ଖରେ ହେଲା ନିନ୍ଦା କରିବା। ଗ, ଗରେ ହେଲା ପରିହାସ କରିବା। ଘ, ଘରେ ହେଲା ଖୋସାମତ କରିବା। ଉତ୍ତର ହେଲା ନିନ୍ଦା କରିବା। ତାହେଲେ ପିଲାମାନେ, ଉଦ୍ବୋଧନ କବିତାର ପ୍ରଶ୍ନାବଳୀଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.